କୋରନାର ୨ୟ ଲହରୀରେ ରାୟଗଡା ଜିଲ୍ଲାରେ ପ୍ରଥମ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରାୟଗଡା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ତାହା ହଠାତ୍ ବୃଦ୍ଧି ପାଇ ଜିଲ୍ଲାରେ 47 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ରାୟଗଡ଼ା ସହରରୁ 39ଟି କରୋନା ପଜିଟିଭ୍ ବାହାରିଥିବା ବେଳେ ଗ୍ରାମାଞ୍ଚଳରୁ 8ଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ସହରର ରାନୀଗୁଡ଼ା ଫାର୍ମରେ ସାଇ ଅମୃତା ଏଭିନ୍ୟୁ ଆପାର୍ଟମେଣ୍ଟରେ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏହି ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ଏଠାରୁ କୌଣସି ଲୋକ ବାହାରକୁ ନ ବାହାରିବା ଏବଂ କୌଣସି ଲୋକ ଭିତରକୁ ନ ଯିବା ପାଇଁ କଟକଣା ଜାରି କରାଯାଇଥିବା ବେଳେ ଏହି ଅଞ୍ଚଳର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିବା ନିର୍ଦ୍ଦେଶ ଦିଆଯାଇଛି। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାରେ ମାସ୍ ଚେକିଂ, ଜନଗହଳି ନ କରିବା ଉପରେ ଗୁରୁତ୍ୱ ଦିଆଯାଇ ଚେକିଂକୁ ବ୍ୟାପକ କଡ଼ାକଡ଼ି କରାଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ରାୟଗଡ଼ା ଜିଲ୍ଲାରେ ଆପଣମାନେ ଜାଣିଛନ୍ତି ଯେ 47, 47 positive COVID positive case detect ହେଇଛି। ତେଣୁ ଟିକେ ସମସ୍ତ ଯେତେ ବି ଆମର ନାଗରିକ ଅଛନ୍ତି, ସମସ୍ତଙ୍କୁ ଆମକୁ ଅନୁରୋଧ, ସେମାନେ ଟିକେ କୋଭିଡ଼ର ଯାହା ବି ପ୍ରୋଟୋକଲ୍ ଅଛି ତାକୁ ଫଲୋ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 124ଟା ଆକ୍ଟିଭ୍ କେସ୍ ଅଛି ଏବଂ ଏହି ପରିସ୍ଥିତିରେ ମୁଁ ଅନୁରୋଧ କରିବି ସମସ୍ତ ଜିଲ୍ଲାବାସୀଙ୍କୁ, ସେମାନେ ମାସ୍କ ସର୍ବଦା ବ୍ୟବହାର କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲା, ସମସ୍ତ ରାଜ୍ୟବାସୀଙ୍କୁ ସେ ଅନୁରୋଧ କରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧିବେ, ଯଦ୍ୱାରା କି ଆମେ ଲକଡାଉନକୁ ଏଡ଼େଇ ପାରିବା। ଯଦି ଆମେ ବେପରୁଆ ଭାବରେ ଭିଡ଼ ଜମେଇବା ଏବଂ କୋଭିଡ଼ର ବେସିକ୍ ପ୍ରିନ୍ସିପଲ୍ସକୁ ଯଦି ନ ମାନିବା, ତାହେଲେ ପରିସ୍ଥିତି ଖରାପରୁ ଖରାପ ଆଡ଼କୁ ଗତି କରିପାରିବ। ତେଣୁ ସମସ୍ତ ନାଗରିକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପ୍ରଶାସନ ସହିତ ସହଯୋଗ କରନ୍ତୁ ଏବଂ କୋଭିଡ଼ର ପ୍ରିନ୍ସିପଲ୍ ମାନିକି ଚଳନ୍ତୁ। ବର୍ତ୍ତମାନ ବାହାରେ ଯଦି ଆପଣମାନେ ବାହାରିବେ, ୱିଦାଉଟ୍ ମାସ୍କ ଯଦି ବାହାରୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ବହୁତ, ଫାଇନ୍ର ମାତ୍ରା ଡବଲ୍ କରିଦିଆହେଇଛି। ତେଣୁ 2000 ଟଙ୍କା ଲେଖାଏଁ ଫାଇନ୍ ଅଛି। ତେଣୁ ସାବଧାନ ରହିବେ ଏବଂ ସମସ୍ତେ କୋଭିଡ଼ର ନିୟମ ମାନି ଚଳିବେ।
ଆଜିର ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ଏଇଟା ବିଗତ 2-3 ଦିନ ତଳର କେସ୍, ଯେଉଁଟାକି ଆମର 4ଟା ପଜିଟିଭ୍ ଥିଲା। ତ ସେଥିରୁ ରାଣୀଗୁଡ଼ା ଫାର୍ମ ଏରିଆର ୱାର୍ଡ଼ ନମ୍ବର 7ରେ 4ଟା ପଜିଟିଭ୍ କେସ୍ ଆମେ ପାଇଛୁ। ସେଥିରୁ ଏଇ ସାଇ ଅମୃତ ଏନକ୍ଲେଭ୍ରେ 2ଟା କେସ୍, ଆଉ ପାଖରେ ଏଇଠି ଆଉ 2ଟା କେସ୍, ଯେଉଁଟାକି ସେମାନେ ତାଙ୍କର ହୋମ୍ ଆଇସୋଲେସନ୍ ଅଛନ୍ତି। ଆଉ ସାଇ ଅମୃତ ଏନକ୍ଲେଭ୍ ଏଠି ଯେଉଁ 2ଟା କେସ୍ ଅଛି, ଆଜି ତାକୁ ଆମେ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଏଇଟା 10 ତାରିଖ ସକାଳ 7ରୁ 16 ତାରିଖ ସକାଳ 7 ପର୍ଯ୍ୟନ୍ତ।